ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଆମେ ଏଭଳି ଏକ ଜାଗାରୁ ଆଜିର ଅଧ୍ୟାୟକୁ ଆରମ୍ଭ କରୁଛୁ। ଏ ଅଧ୍ୟାୟ ନବୀନ ବାବୁଙ୍କ ପ୍ରଶାସନରେ ଏ ଯେଉଁ ସତ୍ୟ ଆଉ ବନାମ ପ୍ରଚାରର ଏ ଯେଉଁ ଚାଲିଛି, ଖେଳ ଚାଲିଛି ଯେ ବାସ୍ତବରେ ସରକାର ଯେଉଁ ଶିଳ୍ପ ବିକାଶ, ଶିଳ୍ପ ବିପ୍ଳବ, ମେକ୍ ଇନ୍ ଓଡ଼ିଶା, ଲକ୍ଷାଧିକ କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶ ଆଣୁଛନ୍ତି ବୋଲି ଯେଉଁ କଥା କହୁଛନ୍ତି। ଏବେ ନବୀନ ବାବୁ ଜାପାନ ଯାଇଛନ୍ତି, ସେଠୁ କୁହାହେଉଛି ହଜାର ହଜାର କୋଟି ଟଙ୍କାର ଶିଳ୍ପର ପ୍ରତିଶ୍ରୁତି ନେଇକି ଆସିବେ, ପୁଞ୍ଜିର ପ୍ରତିଶ୍ରୁତି ନେଇକି ଆସିବେ, ଆଉ ଏହାଦ୍ୱାରା ରାଜ୍ୟର ବିକାଶ ହେବ ଆଉ ରାଜ୍ୟର ନିଯୁକ୍ତିର ସ୍ରୋତ ଛୁଇଁବ, ଆଉ ଲୋକ ଦାଦନକୁ ଯିବେ ନାହିଁ। ଇଏ ବାସ୍ତବରେ ଇଏ କଥାର କେତେ ଯଥାର୍ଥତା ଅଛି, ଆନ୍ତରିକତା ଅଛି, ଏକୁ ଯଦି କିଏ ଡାଉଟରେ ଥାଏ ଯେ ଏବେ ନବୀନ ବାବୁ କରୁନାହାନ୍ତି, ପ୍ରଶାସନ ଦୀର୍ଘ 23 ବର୍ଷ ହେଲା ଏଇ ପୁଞ୍ଜି ନିବେଶ, ପୁଞ୍ଜି ଆଣିବା, ଶିଳ୍ପ ବିକାଶ ଅନେକ କିଛି ଚାଲିଛି, କିନ୍ତୁ ବାସ୍ତବରେ କଥା ହେଉନାହିଁ କାହିଁକି? ଆଜି ସେଇ ପ୍ରକ୍ରିୟାରେ ଏଭଳି ଏକ ଜାଗାକୁ ଆସୁଛୁ। ଏ ଆମ ପଛପଟେ ଯାହା ଦେଖୁଛନ୍ତି, ଏ କିଛି ବିଶେଷ ଦେଖାଯାଉନାହିଁ, ଗଛ ହେଇଯାଇଛି, ଜଙ୍ଗଲ ହେଇଯାଇଛି, ଗୋଟେ ଗେଟ୍ଟେ ରହିଛି, ସିଏ ପୁଣି ଭାଙ୍ଗିଗଲାଣି। କିନ୍ତୁ ଏକଦା 15-20 ବର୍ଷ ତଳେ ଏ ଅଞ୍ଚଳର ଏ ଜାଗା ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଥିଲା। ଏ ଜାଗା ହେଉଛି ବଡ଼ମ୍ବାର ଚିନିକଳ, ଯେଉଁ ସମବାୟ ଚିନିକଳ ଥିଲା, ଇଏ ସେ ସମବାୟ ଚିନିକଳ ସାମ୍ନାରୁ ଆଜିର ଏ ସତ୍ୟପାଠ। ପାଖାପାଖି 5000 ଚାଷୀଙ୍କୁ ନେଇକି, 4981 ଚାଷୀଙ୍କୁ ନେଇକି ରାଜ୍ୟ ସରକାର ସମବାୟରେ, କୋଅପରେଟିଭରେ ଏକ ଚିନି କଳ ବା ଚିନି ମିଲ୍ ବା ଚିନି ଫ୍ୟାକ୍ଟ୍ରି, ଏକ ଶିଳ୍ପ ଏଇ ଜାଗାରେ ହେଇଥିଲା। ଉଦ୍ଦେଶ୍ୟ ଥିଲା ଯେ ସରକାର କୃଷିଭିତ୍ତିକ ଶିଳ୍ପକୁ ଯଦି ଆଗେଇବେ, ରାଜ୍ୟରେ ଯେଉଁ 70-80 ଭାଗ ଚାଷୀ ରହିଛନ୍ତି, ସେ ଶିଳ୍ପଭିତ୍ତିକ ଯଦି ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ହୁଏ, ତାହେଲେ ଗ୍ରାମାଞ୍ଚଳର ବିକାଶ ହେବ, ଆଉ ଦାଦନ ଖଟିବାକୁ ଯିବେ ନାହିଁ। ସୋ ବାସ୍ତବରେ ବିକାଶ ହେବ, ଯେଉଁ ଆଦର୍ଶ ଏହା ତିଆରି କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ଏ ଚିନିକଳ ବନ୍ଦ ହେବାକୁ ପାଖାପାଖି ଦେଢ଼ ଦଶନ୍ଧି ହେଇଗଲାଣି, କିନ୍ତୁ ପ୍ରଶାସନ ନିଗା ନାହିଁ। କେବଳ ବନ୍ଦ ହେଇନି, ଇଏ ବନ୍ଦ ହେବା ପଛରେ ପ୍ରଶାସନ ଆଉ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥା, ଇଏ ରାଜନୈତିକ ଦଳର ଯେଉଁ ନେକ୍ସସଟେ ରହିଛି, ଏମାନେ କିଭଳି ଭାବେ କୋଟି କୋଟି ଟଙ୍କା ଲୁଟିଲେ, ଚାଷୀଙ୍କୁ ଠକିଲେ, ଇଏ ବ୍ୟାଙ୍କର ଲୋନ୍ ଆଣିଲେ, ତାକୁ ଏନ୍ଓସି ଦେଲେ, ତାକୁ ପୁଣି ଠକି ନେଇକି ପଳେଇଲେ, ଆଉ ସମସ୍ତେ ଚୁପଚାପ ବସିଲେ। ଆମେ ସତ୍ୟପାଠ ଉଦ୍ଦେଶ୍ୟ ହେଉଛି, ନବୀନ ବାବୁ ଜାପାନ ଗଲେ, ଏଇ ଜାଗାକୁ ଯଦି ଥରେ ଦଳ ବଳ ଧରିକି ଦୀର୍ଘ 20-22 ବର୍ଷରେ ଥରଟେ ଆସିଥାନ୍ତେ ବଡ଼ମ୍ବା ଚିନି କଳକୁ, ତାହେଲେ ଏ ଚିନି କଳ ଆଜି ଜଙ୍ଗଲ ହେଇକି ଦେଖାଇ ନଥାନ୍ତା, ଏ ଅଞ୍ଚଳର ଶିଳ୍ପ ବିକାଶର ଚିତ୍ର ବଦଳି ଯାଇଥାନ୍ତା। ଏହା ହିଁ ହେଉଛି ସତ୍ୟପାଠରେ ଏକ ରିଆଲିଟି ଚେକ୍, ବାସ୍ତବତା କ'ଣ ରହିଛି ଓଡ଼ିଶାର, ଯେଉଁ ଜାଗାରେ ବିକାଶ ହେବା କଥା, ଯେଉଁ ଜାଗାରେ ବିକାଶର ମଞ୍ଜି ପୋତା ଯାଇଥିଲା, ଏ ଚାରାକୁ କିଭଳି ଭାବେ ମାରୁଛନ୍ତି। କେବଳ ଖଣି ଶିଳ୍ପକୁ ଏମାନେ ଧରିବେ, ଖଣି ବ୍ୟବସାୟକୁ ଧରିବେ, ଏଇ ଜାଗାରେ ଘୋଟାଲା ହେବ, ଏଇ ଜାଗାରେ କୋଟି କୋଟି ଟଙ୍କାର ଖେଳ ହେବ। ମାଇନିଂ, ଆଇରନ୍ ଓର୍, ମାଙ୍ଗାନିଜ, ଇଏ ପୁରା ଅପମାର୍କେଟ ଶବ୍ଦ। Steel plant is an up market ଶବ୍ଦ। ରୁରାଲ ଡେଭଲପମେଣ୍ଟ, ଚିନି କଳ, ଆଖୁ ଚାଷ ଟିକେ ଡାଉନ୍ ମାର୍କେଟ। ରାଜ୍ୟର ପ୍ରଶାସନିକ ଅଧିକାରୀ ନବୀନ ବାବୁଙ୍କୁ ଏଗୁଡ଼ା ଭଲ ଲାଗେନି। ଏ ପୁରା ବଡ଼ମ୍ବା ଚିନି କଳ କିଭଳି ଲୋପ ପାଇଗଲା, ବନ୍ଦ ହେଇଗଲା, ୟା ପଛର ଯେଉଁ ଷଡ଼ଯନ୍ତ୍ର, ଏ ବିଷୟରେ ମୁଁ କଥା ହେବା ପାଇଁ ଏ ଅଞ୍ଚଳର ଜଣେ ବ୍ୟକ୍ତି ଯିଏକି ପୁରା ଲଢ଼ିଛନ୍ତି, ଆପଣ ଆସନ୍ତୁ, ଲଢ଼ିଛନ୍ତି ଏଥିପାଇଁ ପୁରା ଧାରଣାରେ ବସିଛନ୍ତି ମାସାଧିକ କାଳ। ଏ ପୁରା ଘୋଟାଲାକୁ ନେଇକି ଆପଣ ଏମିତି ତ ବନ୍ଦ ହେଇନଥିବ, ସରକାର ଖୋଲିଥିଲେ ସମବାୟରେ, ଚାଷୀ ଆଜି ବନ୍ଦ କରିଦେଲେ ଆଖୁ ଚାଷ, ଇଏ ପୁରା ଜଙ୍ଗଲ ହେଇକି ପଡ଼ିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଏଇ ଜାଗାରେ ଅଛି, ସରକାରଙ୍କ ନିଘା ପଡ଼ୁନାହିଁ। ଏ ବନ୍ଦ ହେବା ପଛର ଯେଉଁ ଘୋଟାଲାଟା, ଯେଉଁ ଷଡ଼ଯନ୍ତ୍ରଟା କ'ଣ ଆଜ୍ଞା?
ଆଜ୍ଞା, ମୁଁ ହେଉଛି ସନ୍ତୋଷ କୁମାର ପଣ୍ଡା। ମୁଁ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିଲି, ଦିଲ୍ଲୀରେ ଥିଲି। ମୁଁ ପିଲାଦିନେ ଦେଖିଛି ଆମର ଏଇ ଚିନିକଳ ଏତେ ବଢ଼ିଆ ସୁନ୍ଦର ଚାଲୁଥିଲା, ଅନଡିଭାଇଡ଼େଡ଼ କଟକ ସେଥିରେ ଥିଲା। ଆମର ଲକ୍ଷାଧିକ ଚାଷୀ ଏଥିରେ ବହୁତ ଉପକୃତ ଥିଲେ। ବିଜୁ ପଟ୍ଟନାୟକ ଆକୁ ଶକ୍ତି ସୁଗାରକୁ ଦେଇଥିଲେ, ଆଉ ଶକ୍ତି ସୁଗାର ଆକୁ ବହୁତ ଭଲରେ ଚଳେଇଥିଲେ, ଯାହାଦ୍ୱାରା ଲକ୍ଷାଧିକ ଚାଷୀ ଉପକୃତ ହେଉଥିଲେ। କିନ୍ତୁ 2004 ମସିହାରେ ଶକ୍ତି ସୁଗାରକୁ କାହିଁକି ହଟାଗଲା, ତା ପଛର କାହାଣୀ ଆମେ ଜାଣିନାହୁଁ। ତାପରେ କୋଅପରେଟିଭ୍ ସୋସାଇଟି ଆକୁ 2005 ମସିହାରେ ଚଳେଇଲା, ଆଉ ବହୁତ ପ୍ରଫିଟେବୁଲ୍ ବି କରିଛି, ଲାଭ ବି କରିଛି, ଆଉ ଚାଷୀ ବି ଉପକୃତ ହୋଇଛନ୍ତି।
ଲାଭ ବି କରିଛି,
କିନ୍ତୁ 2006 ମସିହାରେ କ'ଣ ଆ ପଛର କାରଣ ଆମେ ଜାଣିନାହୁଁ। 2006 ମସିହାରେ ବାଲାଜୀ ଆକୁ ନେଲା। ଆକୁ ଯେତେବେଳେ ଟେଣ୍ଡର କରାହେଲା, ଆମେ ଆକୁ ଆରଟିଆଇରେ ମାଗିଛୁ, ଯେ ଟେଣ୍ଡର ହୁଏ, EMD amount ଚେକ୍ରେ ଦିଆଯାଏ ନାହିଁ, କିନ୍ତୁ ସେ ଚେକ୍ରେ ଦେଇଥିଲା। ଆଉ ସେ ଚେକ୍ ବାଉନ୍ସ ବି ହେଲା। ବାଉନ୍ସ ହେବା ପରେ ତା ନାଁରେ କେସ୍ ବି ହେଲା। କେସ୍ ହେବା ପରେ କ'ଣ ପାଇଁ ତା ନାଁରେ ଏଗ୍ରିମେଣ୍ଟ କେମିତି କରାହେଲା, ମୁଁ ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଁ ବି ଏଇଟା ବୁଝିପାରିଲି ନାହିଁ। ଆକୁ RTI ମାଗିଲା ପରେ ସବୁ ଦେଖିଲୁ ଯେ ଆ ପଛରେ ଏମିତି ଷଡ଼ଯନ୍ତ୍ର କରାଯାଇଛି ଯେ ସୁଗାର ମିଲ୍କୁ ଚଳେଇବା ଉଦ୍ଦେଶ୍ୟ ନଥାଇ ତାକୁ ବର୍ବାଦ କରିବା ଉଦ୍ଦେଶ୍ୟରେ ଆକୁ ବାଲାଜୀକି ଦିଆଗଲା।
କାହିଁକି?
ଆଉ ବାଲାଜୀ ଆକୁ ନେବା ପଛରେ ଆମେ RTIରୁ ଯାହା ତଥ୍ୟ ପାଇଛୁ, ମୁଁ ତାକୁ କହୁଛି।
ଇନ୍ସୁରାନ୍ସ ପଇସା ଖାଇବ ନା କ'ଣ ପାଇଁ? ଲୋନ୍ ନେଇକି ବୁଡ଼େଇ
2006 ମସିହାରେ ସେ ନେଲା। 2006 ମସିହାରେ ସେ ଟଙ୍କାଟେ ପଇସା, 6 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଟଙ୍କାଟେ ପଇସା ଗଭର୍ଣ୍ଣମେଣ୍ଟକୁ ଦେଇନାହିଁ। କିନ୍ତୁ ତା ନାଁରେ ଏଗ୍ରିମେଣ୍ଟ କରାହେଲା। ସେଇ ଏଗ୍ରିମେଣ୍ଟ ବଳରେ 2009 ମସିହାରେ ସିଏ 14 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ନେଇଛି। ଆଉ ଆରି ଭିତରେ ଚାଷୀମାନଙ୍କ ପ୍ରତି କୌଣସି ତାର ଅବଦାନ ନାହିଁ।
ଅବଦାନ ନାହିଁ।
ଆଉ ଯାହା ବି ସେ ଆଖୁ ଆଣେ, ଆମ ବଡ଼ମ୍ବା ନରସିଂହପୁର ଏରିଆ ସହିତ ଅନ୍ୟ ଯେଉଁ ଆଖୁ ଆଣେ, ତାକୁ ଆଖୁ ପେଡ଼ା ଯାଇ ରସକୁ ବାହାରେ ପକାଯାଇଛି।
କଟକ ଜିଲ୍ଲାରୁ, ହଁ। ଲସ୍ ଦେଖିବା ପାଇଁ।
ଲସ୍ ଦେଖାଇବା ପାଇଁ। ଆଉ କୋଟି କୋଟି ଟଙ୍କା ସେ ଲୋନ୍ ବ୍ୟାଙ୍କରୁ ନେବା ସହିତ ଗଭର୍ଣ୍ଣମେଣ୍ଟରୁ ସବସିଡି ବି ପାଇଛି।
ହଡ଼ପ କରି। ଯୋଉ ହଜାର ହଜାର ଚାଷୀ ଯୋଉ ଏଇ ଯୋଉ କୋଅପରେଟିଭ ଯେତେବେଳେ ତିଆରି କରାଗଲା ଚିନି କଳ ପାଇଁ, ଯେଉଁମାନଙ୍କୁ ମେମ୍ବର କରାଯାଇଥିଲା, ଯେଉଁମାନେ ଏଇ ଅଞ୍ଚଳର ଚାଷୀ ଥିଲେ, ୟାକୁ ଚାଷ କରୁଥିଲେ, ଏମାନଙ୍କର ଏବେ ସ୍ଥିତି କ'ଣ ଅଛି?
ଏମାନଙ୍କର, ସେମାନେ ତ ମେମ୍ବରସିପ୍ ହେଇଛନ୍ତି, କିନ୍ତୁ ନାମକୁ ମାତ୍ର। ବର୍ତ୍ତମାନ ଏମାନେ ଶୋ କରୁଛନ୍ତି ଯେ ଏଇଟା କୋର୍ଟ ଜୁରିସଡିକ୍ସନରେ ଅଛି, କୋର୍ଟରେ ଯେହେତୁ କେସ୍ ଅଛି, ଆମେ କିଛି କରିପାରିବୁ ନାହିଁ। ଆମେ ପ୍ରଶାସନ ପାଖକୁ ଯେତେବେଳେ ଯାଉଛୁ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଏଇଟା କେସ୍ ଅଛି ଆ ଉପରେ। ଆମେ ଗୋଟିଏ ପଦରେ ସେମାନେ ହଁ, ଏତେ ଚିପ୍ ୱାର୍ଡ କହିଯାଉଛନ୍ତି, ଗୋଟେ ଚିପ୍ ଷ୍ଟେଟମେଣ୍ଟ ଦେଇଯାଉଛନ୍ତି, ଯାହାଦ୍ୱାରା କେହି କିଛି କରୁନା।
ଆଇନ ଅଦାଲତ ବାହାନାରେ କିଭଳି ଭାବେ
ଆମେ ବି ଇଣ୍ଟରଭେନର ଅଛୁ। ସୁପ୍ରିମକୋର୍ଟ 2012 ମସିହାରେ ଅର୍ଡ଼ର କଲା ଯେ 3 ମାସ ଭିତରେ କେସ୍କୁ କ୍ଲୋଜ୍ କରାଯାଉ।
ଗୋଟେ ସମୟ ଯେତେବେଳେ ଚାଲୁଥିଲା, ଯୋଉ ଚାଷୀମାନେ ଲାଭ କମଉଥିବେ, କିଛି ଉପାର୍ଜନ କରୁଥିବେ, ଏବେ ସେମାନଙ୍କର ସ୍ଥିତି ତ ବହୁତ ଖରାପ।
ସେମାନେ
ଅଧେ ଚାଷ ଛାଡ଼ି ସାରିବେଣି।
ଚାଷ ତ ପୁରା ଛାଡ଼ି ଯାଇଛନ୍ତି। ଆଖୁ ଚାଷ ଆଉ ନାହିଁ ବଡ଼ମ୍ବାରେ। ବଡ଼ମ୍ବା ନରସିଂହପୁରରେ ଆଖୁ ଚାଷ ନାହିଁ। ସେ ଯେଉଁ ଇରିଗେସନ ସୁବିଧା କରିଥିଲା, ପାଣିର ସୁବିଧା କରିଥିଲା, ସିଏ ବି ବନ୍ଦ ହେଇକି ପଡ଼ିଛି। ଚାଷୀ ବର୍ତ୍ତମାନ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ତିନୋଟି କଥା ଦେଖନ୍ତୁ, ଆମେ ପୁରା ଏ ସତ୍ୟପାଠ ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଏଇ ଯୋଉ ଚତୁର ବୁଦ୍ଧି, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କୁ ହଇରାଣ କରିବେ, ଲୋକଙ୍କୁ ଗରିବ କରିବେ, ଆଉ ତାପରେ କାଳିଆ ଆଉ ଅନ୍ୟ କିଛି ଯୋଜନା ବାହାନାରେ ଇଏ ବାହାବା ନେବେ କି ଆମେ ସବୁଠାରୁ ଚାଷୀଙ୍କ କଥା ଭାବୁଛୁ। ସରକାର ଚାଷ ପାଇଁ ଗୋଟେ ସେପାରେଟ ବଜେଟ୍ ଆଣିଲେ ଆଉ କହିଲେ କ'ଣ କି ଚାଷ ଆମର ସର୍ବାଦୌ ପ୍ରାଥମିକତା। ଏଇ ଯେ ସୁକାନ୍ତ ବାବୁ କହୁଥିଲେ ଯେ କିଭଳି ଭାବରେ ଯେ ପ୍ରଥମ କଥା ହେଲା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁ ଏହାକୁ ଆରମ୍ଭ କରିଥିଲେ। ଆଉ ବିଜୁ ଜନତା ଦଳର ସମସ୍ତଙ୍କର କହିବା କଥା କି ଆମେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରୁଛୁ, ଇନକ୍ଲୁଡିଂ ମୁଖ୍ୟମନ୍ତ୍ରୀ ତାଙ୍କ ପୁଅ ନବୀନ ପଟ୍ଟନାୟକ। ଯଦି ବିଜୁବାବୁଙ୍କ ସ୍ୱପ୍ନକୁ ଏଇଭଳି ସାକାର କରାଯାଏ, ମାଟି ତଳେ ତାଙ୍କର ଶିଳ୍ପ ଆଉ ସ୍ୱପ୍ନକୁ କବର ଦିଆଯାଉଛି ବଡ଼ମ୍ବାରେ, କିନ୍ତୁ ସବୁ ଚୁପଚାପ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ସରକାର ଚାଷୀଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରୁଛନ୍ତି। ହଜାର ହଜାର ଚାଷୀ ଆଖୁ ଚାଷ ଛାଡ଼ିଦେଲେ, ସରକାରଙ୍କର ଚିନ୍ତା ନାହିଁ। ହଜାର ହଜାର ଚାଷୀ ଆଉ ତାଙ୍କ ପିଲାମାନେ ଦାଦନ ଖଟିବାକୁ ବାହାର ପଳେଇଲେ। ସରକାର ଚାହୁଁଛନ୍ତି ଏମାନେ ଦାଦନ ହେଇଯାଆନ୍ତୁ, ରହିଲେ ଅଧିକାର କଥା କହିବେ। ସିଏ ବୁଡ଼ିଗଲା। ଆଉ ଫାଇଦାର କିଏ ପାଇଲେ? ବଡ଼ମ୍ବାର ଚାଷୀ ପାଇଲେ ନାହିଁ, ବଡ଼ମ୍ବାର କେହି କିଛି ପାଇଲେ ନାହିଁ, କେବଳ ଫାଇଦାର ପାଇଲେ ଅଳ୍ପ କିଛି ଦୁଇ ତିନୋଟି ଶିଳ୍ପ ସଂସ୍ଥା। ସେମାନେ ଆସିଲେ, ଲୁଟିଲେ ଆଉ ପଳେଇଲେ। ଏବେ କଥା ଉଠୁଛି ଯେ ଏଇ ଯେଉଁ ସବୁ ଷ୍ଟଣ୍ଟ ମରା ହେଉଛି ବିକାଶର, ଯେଉଁ ଭେଳିକି ଦେଖା ହେଉଛି, ଜାପାନର ନିପନ ଷ୍ଟିଲକୁ ଯାଇଛେ, ନିପନ ଷ୍ଟିଲ ଗୋଟେ ଏକର ଜାଗା ଏପର୍ଯ୍ୟନ୍ତ ଅଧିଗ୍ରହଣ କରିନାହିଁ କେନ୍ଦ୍ରାପଡ଼ାରେ, 2 ବର୍ଷ ହେଲାଣି MOU କରିବା ପରେ। ସେଠିକୁ ଏତେ କଷ୍ଟରେ ଯାଇପାରୁଛନ୍ତି, କିନ୍ତୁ ବଡ଼ମ୍ବାକୁ ନବୀନ ବାବୁ ଆସିଲେ ନାହିଁ ଚିନିକଳ ପାଖକୁ, ନାହିଁ ତାଙ୍କର କୌଣସି ଡେଲିଗେସନକୁ ପଠେଇଲେ। ଏହା ହେଉଛି ଯେ ସତ୍ୟ ପାଠରେ ଏଇ ଯେଉଁ ସତ୍ୟ ବନାମ ପ୍ରଚାର ସରକାରଙ୍କ ପ୍ରଶାସନର ଇଏ ସବୁଠାରୁ ନିଛକ ଉଦାହରଣ, ଅତ୍ୟନ୍ତ ଜ୍ୱଳନ୍ତ ଆଉ ଲଙ୍ଗଳା ଉଦାହରଣ ରାଜ୍ୟ ପ୍ରଶାସନରେ। ଏମାନେ କିଭଳି ଭାବେ କୃଷିଭିତ୍ତିକ, ଗ୍ରାମାଞ୍ଚଳ ଭିତ୍ତିକ, ଯେଉଁ ଜାଗାରେ ହଜାର ହଜାର ଚାଷୀ ଆଉ ତାଙ୍କ ପିଲାମାନେ ଯେଉଁ ଜାଗାରେ ଉପକୃତ ହେବେ, ସେ ଶିଳ୍ପକୁ ସରକାର ମାରୁଛନ୍ତି। ୟାଠାରୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ବଡ଼ମ୍ବାର ଚିନିକଳ ସାମ୍ନାରୁ ସତ୍ୟପାଠରୁ ମୁଁ ସତ୍ୟପ୍ରକାଶ ଆଉ ମୋ ସହିତ ଅଛନ୍ତି ସୁକାନ୍ତ ବାବୁ। ନମସ୍କାର।